ନମସ୍କାର, ମୁଁ ଅର୍ପିତା ପାଢ଼ୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆମେ ଆମର ନୂଆ ପ୍ରୋଗ୍ରାମରେ ବହୁତ ଏନ୍ଜୟ କରୁଛୁ ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର କଲେଜର ଯେତିକି ବି ଲେକ୍ଚର ଟିଚର୍ସ ମାନେ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆମେ ଭଲେଣ୍ଟିୟର୍ସ ହେଇକି ବି ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛୁ, ଖୁସି ଲାଗୁଛି। ଆଉ ସାଙ୍ଗସାଥି ସହିତ ଆମର ବହୁତ ବର୍ଷ ପରେ ଆମେ ଏଇ ଯେଉଁ ଫଙ୍କସନ୍ସ ଗୁଡ଼ାକ ଆଟେଣ୍ଡ କରିପାରୁଛୁ। ଧନ୍ୟବାଦ ଦେବା ପାଇଁ ଚାହିଁବି ଓଡ଼ିଶା ସରକାରକୁ, ଯେଉଁମାନେ ନୂଆ ଓଡ଼ିଶା ପ୍ରୋଗ୍ରାମ ଯେଉଁ କରୁଛନ୍ତି, ତା ଯୋଗୁଁ ଆମେ ସବୁ କଲେଜ ପିଲା ବହୁତ, ଆମ କଲେଜ ହିଁ ନାହିଁ, ଅନ୍ୟ କଲେଜ ମାନଙ୍କରେ ବି ବହୁତ ବହୁତ ମାତ୍ରାରେ ପାର୍ଟିସିପେଟ୍ କରୁଛୁ।
ଆମର ସବୁ ବର୍ଷ ତ ସ୍ପୋର୍ଟସ୍ ହୁଏ। ପାଠ ସହିତ ଆମ ପିଲାମାନେ ଏବଂ ଆମ ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରନ୍ତି। ପ୍ରତିବର୍ଷ ଆମ କଲେଜରେ ସ୍ପୋର୍ଟସ୍ ହୁଏ, ଆମେ ବହୁତ ଭଲରେ ଏନ୍ଜୟ କରୁ। ଏଥର ସ୍ପୋର୍ଟସ୍ ଆଉ କଲଚରାଲ୍ ସହିତ ସୋସିଆଲ୍ ଆକ୍ଟିଭିଟିକୁ ବହୁତ ଗୁରୁତ୍ୱ ଦିଆଯାଇଥିଲା। କଲଚରାଲରେ ଆମେ ଏଇ ପାଖରେ ଦୁଇଟା ସାହିକି ଯାଇଥିଲୁ। ସେଠାରେ ଯେଉଁ ବାଲ୍ୟ ବିବାହକୁ କିପରି ଆମେ ବିରୋଧ କରିବା ଆଉ ଡ୍ରଗ୍ସ ଆଉ ଏଇ ନିଶା ନିବାରଣ ପାଇଁ, ସେଥିପାଇଁ ଆଉ ଏବଂ ଆମେ ଛୋଟ ପିଲାମାନଙ୍କୁ ଯେଉଁ କାମରେ ଲଗାଯାଉଛି ଲେବର, ମାନେ ଲେବର ହିସାବରେ, ସେମାନଙ୍କୁ କେମିତି ରୋକାଯାଇପାରିବ, ସେସବୁରେ ମଧ୍ୟ ଆମେ ତାଙ୍କୁ ଏଇ ସାହିମାନଙ୍କରେ ବୁଲିକି ତାଙ୍କୁ ବାର୍ତ୍ତା ଦେଇକି ଆସିଲୁ।
ଖେଳକୁଦରେ ତ ଆମେ ବହୁତ ଭଲ ପାଉ, ସେଥିରେ ଆମେ ବହୁତ ଏନ୍ଜୟ ବି କରିଛୁ। ଆଉ କେତେଜଣ ପାର୍ଟିସିପେଟ୍ ନ କରି ମଧ୍ୟ ଏନ୍ଜୟ ନେଇ କରିଛନ୍ତି। ତାପରେ ଆମେ ତ କରିଛୁ, ଆଉ ଆମେ ଗୋଟେ କୋରାପୁଟିଆ ଲୁକ୍ ସହିତ ବି ଢେମସା ବି କରିଛୁ। ପାଠ ସହିତ ଖେଳ ମଧ୍ୟ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା କି ଆମ ଶରୀର ଆକ୍ଟିଭ୍ ହେଇଥାଏ ଆଉ ପାଠ ପଢ଼ିବା ମନ ମଧ୍ୟ ଲାଗିଥାଏ ସେଥିରେ।
ଗୋଟିଏ ବୋଲି ଓମେନ୍ସ କଲେଜ ଜୟପୁରରେ ଏଠି ସବୁ ମଧ୍ୟବିତ୍ତ ପରିବାରର ପିଲା ଜଏନ୍ କରିଛନ୍ତି। ବିଶେଷ କରି ଆଦିବାସୀ ହରିଜନ ପିଲା ବହୁତ ଅଛନ୍ତି। ଏଇଠି ଆମର ପିଲାମାନଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି, ଏ ଟ୍ୟାଲେଣ୍ଟଟା ଅନ୍ୟ ଜିଲ୍ଲାଠୁ ବହୁତ ଅଧିକରେ ଅଛି ଏବଂ ଏଠି କ୍ରୀଡ଼ାରେ ଭଲ ଅଛି। ଇଂଲିଶ ଏସେ, ଓଡ଼ିଆ ଏସେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଆମ ପିଲା ଭଲ କମ୍ପିଟ୍ କରିଛନ୍ତି ଏବଂ ନିଜର ଆମ ଢେମସା ନାଚ, କୋରାପୁଟିଆ ଢେମସା ନାଚ, ଇଏ ହେଉଛି ଆମର ପରମ୍ପରା। ବଢ଼ିଆ କରି ନାଚିଲେ ଏବଂ ଆଶା ବିଶ୍ୱାସ ଓଡ଼ିଶାରେ ମାନେ ଫାଷ୍ଟ ହେବେ।
ଆମ ପିଲାମାନଙ୍କ ଭିତରେ ଅପୂର୍ବ ଆନନ୍ଦ ଆମେ ଏଠି ଦେଖିଛୁ ଏବଂ ତା ସହିତ ଗୋଟିଏ ଯେଉଁ ନୂଆ ଓ ବ୍ୟାନର ତଳେ ଆମର ପିଲାମାନଙ୍କର ଯେଉଁ ଦକ୍ଷତା, ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ, ସେମାନେ ବହୁତ ସୁନ୍ଦର ଭାବରେ ଶୋକେସ୍ କରିଛନ୍ତି। ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ସେ କ୍ରୀଡ଼ା ପ୍ରତିଯୋଗିତା ହେଉ କି ସାଂସ୍କୃତିକ ପ୍ରତିଯୋଗିତା ହେଉ କି ସାମାଜିକ କାର୍ଯ୍ୟକ୍ରମରେ ହେଉ, ଅତି ସୁନ୍ଦର ଭାବରେ ଉତ୍ସାହିତ ହୋଇ ଆମର ପିଲାମାନେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ଆଗ୍ରହ ଦେଖିକି ଆମକୁ ଖୁସି ଲାଗୁଛି ଯେ ସରକାର ଏଇଭଳି ଗୋଟିଏ ସୁନ୍ଦର ପ୍ରୋଗ୍ରାମ ଆମ ପିଲାମାନଙ୍କ ପାଇଁ ଯୋଗାଇଛନ୍ତି।
ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ସେ ଯୁବପିଢ଼ି ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛନ୍ତି। ଯୁବପିଢ଼ି କେମିତି ସୁସ୍ଥ ସମାଜ, ବିକଶିତ ସମାଜ ଗଢ଼ିବା ପାଇଁ ସେମାନେ କେମିତି ଲିପ୍ତ ହେଇପାରିବେ, ସେଇ ଦୃଷ୍ଟି ରଖିକି ଏବଂ ନାଉ ଏ କମ୍ପିଟେଟିଭ୍ ୱାର୍ଲଡକୁ ଦୃଷ୍ଟି ରଖିକି ପିଲାମାନେ କେମିତି ତାଙ୍କର ଚତୁଃପାର୍ଶ୍ୱ ସହିତ ନିଜେ କେମିତି ଡେଭଲପ୍ ହେବେ, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ତାହା ଚାଲିଛି।
ପାଠପଢ଼ା ସହିତ, ପରୀକ୍ଷା ସହିତ ନୂଆ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ସାମିଲ ହେଇଛନ୍ତି, କୃତିତ୍ୱ ହାସଲ କରିଛନ୍ତି। ବିଶେଷ ଭାବରେ ଧନ୍ୟବାଦ ଦେବି ମୋର ପ୍ରିୟ ଛାତ୍ରୀମାନଙ୍କର ସହଯୋଗ ଯୋଗୁଁ, ନହେଲେ ସଫଳ ହେଇପାରିନଥାନ୍ତା ଏ ଉତ୍ସବ, ଏ ଅନୁଷ୍ଠାନ ବା ଏ ପ୍ରତିଯୋଗିତା। ତେଣୁ ମୁଁ ଆନ୍ତରିକତାର ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ଆମେ ସବୁ ଜାଣିଲେ ଆଉ ସେମାନଙ୍କର ମତ ବି ନେଲେ କି ପିଲାମାନେ କେମିତି ପାଠପଢ଼ା ସହିତ କେମିତି ଖେଳ କାର୍ଯ୍ୟକ୍ରମରେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ କେମିତି ଯୋଗଦାନ କରିକି ସେ ବହୁତ ଉତ୍ସବରେ ମାନେ ଆନନ୍ଦ ନେଉଛନ୍ତି। ଏ ନେଇ ଆମେ ବହୁତ ଚର୍ଚ୍ଚା ବି କଲେ, ବହୁତ କଥା ବି ହେଲେ। ଆଜି ଗୋଟିଏ ଦିନକ ପାଇଁ ମୋତେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ। ମୁଁ ମଧୁସ୍ମିତା ମିଶ୍ରଙ୍କ ସହିତ ଅର୍ପିତା ପାଢ଼ୀ, ଜୟପୁର, କୋରାପୁଟ।